ମୁଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହାଇଟେକ୍ ମେଡ଼ିକାଲ କଲେଜରେ ରଖାଯାଇଛି, ଏହା ଏକ ସମସ୍ତଙ୍କର ଉଦ୍ଦେଶ୍ୟ ଏମିତି ଭବିଷ୍ୟତରେ କିଛି କାର୍ଯ୍ୟକ୍ରମ କରାଯାଇପାରିବ, ତା ଉପରେ ଏହା ଲକ୍ଷ୍ୟ ରଖାଯାଇଛି। ଏହି ମହୋତ୍ସବରେ ଆମ ଯେଉଁ ଗୌରବ ସମ୍ମାନରେ ବିକଶିତ ଭାରତ ସଂସ୍ଥାନ ଓଡ଼ିଶା ଚାପ୍ଟରର ଆଜି ଯେଉଁ ଉନ୍ମୋଚିତ ହେଲା, ତାର ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଆସି ଆମ କଥା ରଖି ଆସି ପହଞ୍ଚିଲେ ଏବଂ ଆମ ଗହଣରେ ଆସି କଥା ରଖି ପହଞ୍ଚିଲେ ମାନ୍ୟବର ବିଧାୟକ ଏକାମ୍ର ଭାଇ ବାବୁ ସିଂ ମହୋଦୟ। ଆମ ଗହଣରେ ଆସି କଥା ରଖିଲେ କଟକ ସଦର ବିଧାୟକ ପ୍ରକାଶ ସେଠୀ ମହୋଦୟ। ଆମ ସାଙ୍ଗରେ କଥା ରଖିଲେ ଶ୍ରମିକ ନେତା, ରାଜନେତା ଏବଂ ଜଣେ ଲଢୁଆ ନେତା ଭାଇ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ସଦର ବିଧାୟକ, ପୂର୍ବତନ ବିଧାୟକ। ଏବଂ ଆମ ଗହଣରେ ଆସି ରହିଲେ ମଧ୍ୟପ୍ରଦେଶର ରାଜ୍ୟମନ୍ତ୍ରୀ ଲେବର ୱେଲଫେୟାର ପଣ୍ଡିତ ଯୋଗେନ୍ଦ୍ର ମହନ୍ତଜୀ। ଆମ ଗହଣରେ ଆସି ପହଞ୍ଚଛନ୍ତି ରାଷ୍ଟ୍ରୀୟ ସଂଘର ପ୍ରଚାରକ, ବରିଷ୍ଠ ପ୍ରଚାରକ ରବି କୁମାର ଆୟରଜୀ। ଆମ ଗହଣରେ ପହଞ୍ଚଛନ୍ତି ଛତିଶଗଡ଼ର ପୂର୍ବତନ ରାଜ୍ୟମନ୍ତ୍ରୀ କେବଡ଼ିଆଜୀ। ଆମ ଗହଣରେ ଅନୁଷ୍ଠାନର ସଂସ୍ଥାପକ, ବିକଶିତ ଭାରତର ଫାଉଣ୍ଡର, ପ୍ରତିଷ୍ଠାତା ଏବଂ ଏହାର ସ୍ରଷ୍ଟା ଗୁରୁ ଏବଂ ଭାରତୀୟ ଜନତା ମଜଦୁର ମଞ୍ଚ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିକଶିତ ଭାରତ ସଂସ୍ଥାନର ପ୍ରତିଷ୍ଠାତା ଏବଂ ରାଷ୍ଟ୍ରୀୟ ସଭାପତି, ଅନ୍ତରାଷ୍ଟ୍ରୀୟ ସଭାପତି ଡକ୍ଟର ମହେଶ ଶର୍ମା ସାର୍। ଏବଂ ଆମ ଗହଣରେ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ ମ୍ୟାଡ଼ାମ, ଯିଏକି ବିକଶିତ ଭାରତ ସଂସ୍ଥାନର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ଏବଂ ଭାରତୀୟ ଜନତା ମଜଦୁର ମଞ୍ଚର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ। ବିକଶିତ ଭାରତ ସଂସ୍ଥାନ ଯେମିତି ନାଳନ୍ଦା, ତକ୍ଷଶିଳା ଏବଂ ଅବନ୍ତିକା ଯେମିତି ବିଶ୍ୱବିଦ୍ୟାଳୟ ରହିଛି, ଆମର ଲକ୍ଷ୍ୟ ରଖାଯାଇଛି ଯେମିତି ବିଶ୍ୱଗୁରୁ ଆମକୁ ମାନେ ଆମେ କହୁଛୁ, ବିଶ୍ୱଗୁରୁ ବୋଲି ମାନ୍ୟତା କରୁଛୁ। ଆମେ ଯେମିତି ଗୁରୁକୁଳରେ ପାଠ ପଢ଼ିପାରିବା ଏବଂ ମାନେ ଶିକ୍ଷାର୍ଥୀମାନେ ପାଠ ପଢ଼ିପାରିବେ, ଯେମିତି ଆମର ବେଦ, ଉପନିଷଦ, ରାମାୟଣ ତା ଉପରେ ଚର୍ଚ୍ଚା କରିପାରିବେ ଏବଂ ବିଭିନ୍ନ ଗବେଷକମାନେ ଏହା ଉପରେ ଚର୍ଚ୍ଚା କରିପାରିବେ, ତା ପାଇଁ ଏକ ବିକଶିତ ଭାରତ ସଂସ୍ଥାନର ଏକ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ମଧ୍ୟ ହେବାକୁ ଯିବାକୁ ଯାଉଛି, ଯାହାର ମଧ୍ୟ ଆମେ ବହୁତ ଶୀଘ୍ର ଆପଣଙ୍କ ଜରିଆରେ ଆମେ ଜଣେଇବୁ। ଏବଂ ଭାରତୀୟ ଜନତା ମଜଦୁର ମଞ୍ଚର ଓଡ଼ିଶା ଶାଖା ଆଜି ଲଞ୍ଚ କଲା, ଯାହାର ଅଧ୍ୟକ୍ଷ ଭାବରେ ଏ ହାଇଟେକ୍ ମେଡ଼ିକାଲ ହସ୍ପିଟାଲ, ଯିଏକି ବହୁତ ସାହାଯ୍ୟ କରିଛି ଆମକୁ, ଆମର ରହିବାଠୁ ଆରମ୍ଭ କରି ଖାଇବାଠୁ ଆରମ୍ଭ ସବୁ ପ୍ରକାର ସହଯୋଗ କରିଛି, ତାକୁ ତାର ପ୍ରାଣ ପ୍ରତିଷ୍ଠାତା ଆମର, ଯାହାକୁ ଆଜି ଆମେ ଅଧ୍ୟକ୍ଷ ରୂପରେ ପାଇଛୁ, ଆମର ଡକ୍ଟର ତିରୁପତି ପାଣିଗ୍ରାହୀ ମହୋଦୟ, ହାଇଟେକ୍ ମେଡ଼ିକାଲ କଲେଜର ଚେୟାରମ୍ୟାନ୍। ଏବଂ ଆମ ସହିତ ଅଛନ୍ତି ମୋ ଭାଇ ରାଜ୍ୟ ସମ୍ପାଦକ ଓଡ଼ିଶା ଶାଖାର ସନ୍ତୋଷ ସାହୁ ମହୋଦୟ, ସାଧାରଣ ସମ୍ପାଦକ ସନ୍ତୋଷ ସାହୁ ମହୋଦୟ। ଆମ ଗହଣରେ ଅଛନ୍ତି ଆମର ବେଦାନ୍ତର ତପନ ଚାନ୍ଦ ମହୋଦୟ। ଆମ ଗହଣରେ ଅଛନ୍ତି କାର୍ଯ୍ୟନିର୍ବାହୀ ସସ୍ମିତା ସାମନ୍ତ ମ୍ୟାଡ଼ାମ ମହୋଦୟ। ଏବଂ ଆମ ଗହଣରେ ଅଛନ୍ତି ମହିଳା ଶାଖାର ସଭାପତି, ଜଣେ ସଫଳ ବିଜନେସମ୍ୟାନ୍ କହିଲେ ଚଳେ, ସକ୍ସେସଫୁଲ୍ ଏଣ୍ଟରପ୍ରେନର ଜଣେ, ସମାଜସେବୀ ଜଣେ ପ୍ରଣତି ଷଡ଼ଙ୍ଗୀ ମହୋଦୟା। ଏବଂ ଆମ ଗହଣରେ ଅଛନ୍ତି ବିଭୂତି ସାହୁ, ରାଜ୍ୟ ଉପସଭାପତି। ଆମ ଗହଣରେ ଅଛନ୍ତି ଚନ୍ଦନ ସାହୁ, ରାଜ୍ୟ ସଂଗଠନ ସମ୍ପାଦକ। ଆମ ଗହଣରେ ଅଛନ୍ତି ବିଦ୍ରୋହ ସିଂ, ରାଜ୍ୟ ଉପସଭାପତି। ଆମ ଗହଣରେ ସମସ୍ତ ଜିଲ୍ଲାର, 22ଟି ଜିଲ୍ଲାର, ଗୋଟେ ମାସ ଭିତରେ 22ଟି ଜିଲ୍ଲାକୁ ଆମେ କ୍ରସ୍ କରିଛୁ। ଆମ ଗହଣରେ 22ଟା ଜିଲ୍ଲା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସବୁର ପ୍ରାନ୍ତର କର୍ମ ଆମର ନେତୃତ୍ୱ ମଣ୍ଡଳୀ ଆସି ପହଞ୍ଚନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି। ଆମ ସହିତ ବ୍ଲକ ତହସିଲ ମଧ୍ୟ ପହଞ୍ଚିଛି ଓଡ଼ିଶାର ବିଭିନ୍ନ ଶାଖାରୁ। ତେଣୁ ଆମେ ଅନୁଷ୍ଠାନକୁ ଆଜି ଏ ଅନୁଷ୍ଠାନ, ଏ ମଜଦୁର ସଂଘ ସମସ୍ତଙ୍କ ପାଇଁ କାମ କରିବାକୁ ଓଡ଼ିଶାର ଅଣ୍ଟା ଭିଡ଼ିଛି ଏବଂ ଏହା ଲକ୍ଷ୍ୟ ରଖିଛି। ବିକଶିତ ଭାରତ ଯେମିତି କୁହାଯାଉଛି 2036 ଓଡ଼ିଶାକୁ, ଏମିତି ଆମର ସମସ୍ତ ମିଡ଼ିଆ ଭାଇ ଭଉଣୀ ହଉ, ସମସ୍ତଙ୍କୁ ଆମେ କେମିତି ଏଇ ଅନୁଷ୍ଠାନରେ ରଖିପାରିବୁ, ରେଲୱେ ଶ୍ରମିକ, ରେଲୱେ ୟୁନିୟନଠୁ ଆରମ୍ଭ କରି ଅଟୋ ରିକ୍ସା ୟୁନିୟନ ଆରମ୍ଭ କରି ସମସ୍ତେ 73ଟା ୟୁନିୟନ ରହିଛି, ସମସ୍ତ ୟୁନିୟନକୁ ଆମେ ରଖିକିରି ଆମେ ଆଗକୁ ନେବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମ ଆପଣମାନଙ୍କ ସାହାଯ୍ୟ ସହଯୋଗ ରଖୁଛି। ଯଦି ଭୁଲ ଥାଏ ଆପଣମାନଙ୍କୁ କ୍ଷମା କରୁଛି। ଜୟ ଜଗନ୍ନାଥ।